ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ବନେଇବା କ୍ଷୀରରୁ ସର, ସରରୁ ଲହୁଣୀ, ଲହୁଣୀରୁ ଘିଅ କେମିତି ବାହାରେ, ଚାଲନ୍ତୁ ଦେଖିନେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଘିଅ ବାହାର କରିବା କେତେ ସହଜ, ଚାଲନ୍ତୁ ଦେଖିନେବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଅନୁରୋଧ ରହିଲା। ଘରେ ଯେଉଁ ଘିଅ ବାହାର କରନ୍ତି ସେ ଘିଅ ଶୁଦ୍ଧ ହେଇଥାଏ, ଠାକୁରଙ୍କ ପାଖରେ ଲାଗିଥାଏ, ଆଉ ଆମେ ଭାତରେ ଅନ୍ୟାନ୍ୟ ଜିନିଷରେ ବ୍ୟବହାର କରିଥାଉ। ଘର ପାଇଁ ଘିଅ ନିହାତି ଆବଶ୍ୟକ, ଆଉ ଘରେ ବନେଇଥିବା ଘିଅ ଖାଇବା ପାଇଁ ବହୁତ ଭଲ ଲାଗେ। ବର୍ତ୍ତମାନ ମୁଁ କ୍ଷୀରକୁ ଫୁଟେଇ ଦେଉଛି। ଏ 1 ଲିଟରର କ୍ଷୀର, ଆମର ସବୁବେଳେ 1 ଲିଟର ହିଁ କ୍ଷୀର ଆସେ, ଆଉ ସେଇ 1 ଲିଟର କ୍ଷୀରରେ ମୁଁ ଘିଅ ପ୍ରସ୍ତୁତ କରେ ସବୁବେଳେ ପାଇଁ। ଆଉ ଘିଅ ତ ମୋ ପରିବାରର ସମସ୍ତେ ପସନ୍ଦ କରନ୍ତି, ବିଶେଷ କରି ମୋ ବଡ଼ ଜ୍ୱାଇଁଙ୍କର ବହୁତ ପସନ୍ଦ। ସେ ଭାତରେ ପ୍ରାୟ ସବୁବେଳେ ସାଧା ଆଇଟମରେ ଘିଅ ହିଁ ତାଙ୍କର ଦରକାର ହୁଏ। ସେ ଆଉ ମୁଁ ଘରେ ବି ଦୀପ ଜାଳେ, ପୂଜା ପାଇଁ ବି ମୋର ଘିଅ ଆବଶ୍ୟକ ହୁଏ, ମୁଁ ସେଇ ଘିଅ ହିଁ ପୂଜାରେ ଲଗେଇଥାଏ। ଆଉ କ୍ଷୀର ଏଠି ଫୁଟି ଯାଇଛି। ଆଉ ଫୁଟିଗଲା ପରେ କ୍ଷୀରକୁ ଆଉ ଆମେ 15 ମିନିଟ୍ ଲୋ ଫ୍ଲେମ୍ରେ ବସେଇବା। ବସେଇଲେ ଆମର ଉପର ମୋଟାକିରି ପଡ଼ିବ। ଆଉ କ୍ଷୀର ଫୁଟିଗଲା ପରେ ତାକୁ ମୁଁ ଫ୍ରିଜରେ ରଖିଦେଇଥିଲି, ଆଉ ଫ୍ରିଜରୁ ବାହାର କରିଛି। ଦେଖନ୍ତୁ, ଏତେ ସୁନ୍ଦର କ୍ଷୀରରେ ମୋଟା ଉପର ପଡ଼ିଯାଇଛି। ଏକୁ ଆମେ ଷ୍ଟୋର୍ କରିକି ରଖିନେବା। କ୍ଷୀର ଥଣ୍ଡା ହେଇଗଲା ପରେ ଫ୍ରିଜରେ ରଖିଦେଇଥିଲି, ଆଉ ଫ୍ରିଜରୁ ଖୋଲିକି ବାହାର କରୁଛି। ଦେଖନ୍ତୁ କେତେ ମୋଟା ଉପର ପଡ଼ିଛି। ମୁଁ ଏତିକି ଉପର କଲେକ୍ଟ କଲିଣି, ମାନେ ସର। ଏକୁ କାଲି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏମିତି ଆମେ 3-4 ଦିନର କ୍ଷୀରର ଉପରକୁ ଏମିତି ଖୋଲିକି ରଖିନେବା। ଆଉ କ୍ଷୀର ଦେଖିକି ଆମ ବିଲେଇ ମେ ମେ ହେଉଛି। ଏଠି ଦେଖନ୍ତୁ, ଏଠି ମୁଁ 4-5 ଦିନର ଏକୁ ଉପର, 1 ଲିଟର କ୍ଷୀର ଯେହେତୁ ମୋର, ସେଥିପାଇଁ ଏତିକି 5 ଦିନ। ଏ 5 ଦିନର ଉପରକୁ ଆମେ ଏବେ କ'ଣ କରିବା, ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆଉ ଯଦି ଫ୍ରିଜରେ ରହିଛି ତାକୁ ନର୍ମାଲ କୁ ଆଣିବେ। ନର୍ମାଲ ହେଲା ପରେ ତାପରେ ଗ୍ରାଇଣ୍ଡିଙ୍ଗ କରିବେ, କାରଣ ବେଶୀ ଥଣ୍ଡା ଥିଲେ ଲହୁଣୀ ଠିକ୍ସେ ବାହାରିବନି। ତାକୁ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ, ତାପରେ ଆଉ ଟିକେ ପାଣି ଦେଇକି ବାହାର କରିବେ। ପାଣି ଟିକେ ଦେଲେ ଭଲକି ବାହାରି ଆସିବ, ଆଉ ମେଞ୍ଚା ମେଞ୍ଚା ଲାଗିବନି। ଆଉ ଯେତିକି ଉପର ଥିଲା, ମାନେ ଯେତିକି କ୍ଷୀରର ସର ଥିଲା, ସେତିକି ମୁଁ ଲହୁଣୀ ବାହାର କରିଛି, ଦେଖନ୍ତୁ। ଆଉ କ୍ଷୀର ବନେଇବା କେତେ ଲହୁଣୀ ବାହାର କରିବା କେତେ ସହଜ, ଆପଣମାନେ ଦେଖିପାରୁଛନ୍ତି। ଏମିତି ସବୁଯାକ ଲହୁଣୀ ପାଣି ମିଶାଇକି ଆମେ ବାହାର କରିନେବା ଜାରୁ। ଏକୁ ଆଉ ଗୋଟେ ଜାଗାକୁ ଓଜାଡ଼ି ଦେଇକି ପାଣି ମିଶାଇକି ଭଲକିରି ବାହାର କରିନେବା। ଦେଖନ୍ତୁ, ନିଶ୍ଚୟ ଏମିତି ଯଦି ଆପଣମାନଙ୍କର କ୍ଷୀର ଆସୁଛି, ନିଶ୍ଚୟ ଏମିତି ଘରେ ଶୁଦ୍ଧ ଗୁଆ ଘିଅ ବନେଇ ପାରିବେ। ଏକୁ ମୁଁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଯେତିକି କ୍ଷୀରର ସର ଆମେ ବୁଲେଇଥିଲେ, ଠିକ୍ ସେତିକି ହିଁ ଲହୁଣୀ ବାହାରିବ। ଲହୁଣୀ ତକ ସବୁ ବାହାର କରିଦେଲା ପରେ ଆମେ ଲହୁଣୀକୁ ଆଉ ଥରେ ଭଲକିରି ପାଣି ଦେଇକି ସଫା କରିନେବା, କାରଣ ଆମେ ଯେଉଁ ଘିଅଟା ଶୀଘ୍ର ବି ହେଇପାରିବ। ଦେଖନ୍ତୁ, ସବୁ ମୁଁ ଦହିରୁ ଲହୁଣୀ ବାହାର କରିଦେଲି। ଏବେ ଦହିକୁ ରଖିଦେବା। ଏଇ ଦହିକି ଆପଣମାନେ ଚାହିଁଲେ ତରକାରୀ କରିପାରିବେ, ପିଇପାରିବେ, ତାକୁ ବ୍ୟବହାର କରିପାରିବେ। ଏ ଦେଖନ୍ତୁ, ମୁଁ ଧୋଇ ଧୁଆଇକିରି ପୁରା ଲହୁଣୀ ରଖିଦେଲି। ଏବେ ଆମେ ଏକୁ ଲହୁଣୀକୁ ଗୋଟେ ପ୍ୟାନ୍ ସାହାଯ୍ୟରେ ବସେଇବା। ଗ୍ୟାସ୍ ଅନ୍ କରିଦେଲି, ତାକୁ ବସେଇଦେଲି, ଆଉ ତାକୁ ଫୁଟିବା ପାଇଁ ଛାଡ଼ିବା। ଆଉ ସବୁବେଳେ ତାକୁ ଗୋଳଉଥିବା, ନହେଲେ ଏଇଟା ଫେଣ ଫେଣ ବହୁତ ଜୋରେ ବାହାରିବ ଏବେ, ଆଉ ନ ଗୋଳେଇଲେ ସେଇଟା ଉତୁରିଯିବ।
ଏଇଠି ଦେଖନ୍ତୁ, ଲହୁଣୀର ଫେଣ ଅଂଶ ମରିଗଲାଣି। ତାକୁ ସବୁବେଳେ ଏମିତି ଘାଣ୍ଟିବା, ଆଉ ଟିକେ ଫୁଟିବା ପାଇଁ ଛାଡ଼ିବା। ଆଉ ମାନେ ଅଧାରୁ ଅଧିକା ହେଇ ଆସିଲାଣି, ଆମର ଘିଅ ବାହାରି ଆସିଲାଣି ଏଥିରୁ। ଏଇଠି ଦେଖନ୍ତୁ, ଘିଅ ବାହାରି ଆସିଲାଣି, ଆଉ ଟିକେ ହେବ। ତାକୁ ଗ୍ୟାସ୍କୁ ଆମେ ସବୁବେଳେ ଲୋ ଫ୍ଲେମ୍ରେ ଏକୁ ବନେଇବା, କାରଣ ହାଇ ଫ୍ଲେମ୍ କରିଦେଲା ପରେ ଆମର ଏଇଟା ଉତୁରିଯିବ ଆଉ ଠିକ୍ସେ ବାହାରିବନି। ଏଇଠି ଆମର ଘିଅ ରେଡ଼ି ହେଇଯାଇଛି। ଆଉ ଏଇ ଯେଉଁ ଫେଣ ସବୁ ଆସୁଛି, ଏ ଫେଣକୁ ସାଇଡ଼୍ କରିଦେବା। ଦେଖିଲେ ତ, ଘିଅ ବନେଇବା, କ୍ଷୀରରୁ ଘିଅ ବନେଇବା କେତେ ସହଜ। ଆମେ ଯଦି ଘରେ ଏମିତି ଘିଅ ବନେଇ ପାରୁଛନ୍ତି, ଆମକୁ କିଣା ଘିଅ ଆଉ ଦରକାର ପଡ଼ିବନି। ଯେଉଁଠୁ ଆଣିବା ସେମାନେ ଆଜିକାଲି ଭେଜାଲ କରିଦେଉଛନ୍ତି। ତେଣୁକରି ଆମକୁ ଯଦି ଏମିତି ବନେଇବା ସହଜ ହେଉଛି, ଆମେ ଘରେ କାହିଁକି ବନେଇ ପାରିବାନି? ଏବେ ଗ୍ୟାସ୍କୁ ବନ୍ଦ କରିବା ଆଉ ଏକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଆଶା କରୁଛି ମୋ ଘିଅ ବନେଇବା ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଘିଅ ଥଣ୍ଡା ହେଇଯାଇଛି, ମୁଁ ଗୋଟେ ଛାଙ୍କୁଣି ସାହାଯ୍ୟରେ ଘିଅକୁ ଛାଙ୍କି ଦେଉଛି। ଏଠି ଦେଖନ୍ତୁ, ଗୋଟେ ଗ୍ଲାସ୍ ଘିଅ ହେଇଛି। ଆଉ ତାକୁ ଗୋଟେ କାଚ ଡବାରେ, ପରିଷ୍କାର ଡବାରେ ତାକୁ ରଖିଦେବା। ଏକୁ ବର୍ଷେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିବା, ତା'ର ବାସ୍ନା ଠିକ୍ ରହିବ। ଏବେ ଘିଅ ଥଣ୍ଡା ହେଇଯାଇଛି, ମୁଁ ଏକୁ ଗୋଟେ ହର୍ଲିକ୍ସର କାଚ ଡବାରେ ରଖିଦେଇଛି। ଆଗରୁ ଏଠି ଘିଅ ବନେଇକି ରଖିଥିଲି, ମୋର ଏ ଡବା ପୁରା ଫୁଲ୍ ହେଇଗଲାଣି। ଆଉ ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ନୂଆ ରେସିପି।